ଶୁଭ ସକାଳ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ପୁରା ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି। ଦେଖନ୍ତୁ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ଟେଷ୍ଟି ହେବ। ତ ତା ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଟା। ମୁଁ ଏମିତି ବାଉଲରେ 2 ବାଉଲ ରଖିଛି, ଗୋଟେ ଚାମଚ ଲୁଣ ରଖିଛି, ପାନମଧୁରୀ ଗୋଟେ ଚାମଚ ରଖିଛି, କିଛି ଅଳେଇଚ ରଖିଛି, 6ରୁ 7ଟି ଅଳେଇଚ ରଖିଛି। ଗୁଡ଼ ମୁଁ ଗୋଟେ ବାଉଲ ଏମିତି ଲାଗିବ ମୁଁ ଏଠି ରଖିଛି, ଆଉ ପାଣି ଗୋଟେ ଗ୍ଲାସ୍ ରଖିଛି ବା ଗୋଟେ କପ୍। ତ ଏତିକିରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ଟେଷ୍ଟି ରେସିପି ନେଇ ଆସିଛି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ସେ ରେସିପିଟା। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି କଡ଼େଇ ଗୋଟେ ନନଷ୍ଟିକ୍ର ବସାଇ ଦେଉଛି। ସେଥିରେ ଗୋଟେ କପ୍ ପୁରା ପାଣି ଦେଇଦେଉଛି। ସେଥିରେ ଆବଶ୍ୟକ ମୁତାବକ ଲୁଣ ମୁଁ ଦେଇଦେଉଛି, ଅଧ ଚାମଚ ମୁଁ ଏଠି ଦେଇଛି। ତ ପାନମଧୁରୀ ଗୋଟେ ଚାମଚ ପୁରା ଦେଇଦେଉଛି। ଗୁଜୁରାତିକୁ ଟିକେ କ୍ରସ୍ କରିକି ଆ ଦେହରେ ଦେଇଦେବି ଏମିତି। ସେଥିରେ ମୁଁ ଗୁଡ଼, ଟିକେ ମିଠା ଲାଗିବ ଏଇଟା ରେସିପିଟା, ଆପଣ ଯଦି ମିଠା ନ ପସନ୍ଦ ତ ଦେଇ ନ ବି ପାରିବେ। ଚିନି ବି ଯଦି ଆପଣମାନଙ୍କୁ ପସନ୍ଦ, ଚିନି ବି ଆ ଦେହରେ ଆଡ଼୍ କରିପାରିବେ। ଆଉ ଯଦି ଡାଇବେଟିସ୍ ପେସେଣ୍ଟ ଥିବେ ତ ସୁଗାର ଫ୍ରିରେ ବି ବନେଇ ପାରିବେ ଟ୍ୟାବଲେଟ୍ରେ। ଦେଖନ୍ତୁ, ଗୁଡ଼ ଏଠି ଦେଇଦେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବାକୁ ଛାଡ଼ି ଦେଉଛି। ତାପରେ ଆସନ୍ତୁ ଦେଖିବା ମୁଁ ଅଟାର ବ୍ୟାଟର କେମିତି ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍, ଅଟାର ବ୍ୟାଟର ପାଇଁ ମୁଁ ଏମିତି ଗୋଟେ ବାଉଲ୍ ନେଇଛି। ସେଥିରେ ସମସ୍ତ ଅଟାକୁ ଦେଇଦେଉଛି। ସେଥିରେ ଅଳ୍ପ ଅଳ୍ପ ପାଣି ମୁଁ ଆଡ଼୍ କରିବି, ଯେମିତି ପୁରା ପତଲା ବ୍ୟାଟରଟି ପ୍ରସ୍ତୁତ କରିବେ। ଯେମିତି ଡୋ କରନ୍ତି ସେମିତି କରିବେନି ବିଲକୁଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ତାର କନସିଷ୍ଟେନ୍ସିଟା ରଖିବେ, କୌଣସି ଲମ୍ପସ୍ ଯେମିତି ରହିବେନି, ସେଇ ଟାଇପ୍ର ଫେଣ୍ଟି ଦେବେ ଟିକେ। ତ ଆକୁ 5 ମିନିଟ୍ ପାଖାପାଖି ଟିକେ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ତାପରେ ଆପଣମାନଙ୍କୁ ମୁଁ ନେକ୍ସଟ ଷ୍ଟେପ୍ଟା ଦେଖେଇଦେବି। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା। ତ ଚାଲନ୍ତୁ, ସେପଟରେ ପାଣି ବି ମୋର ଫୁଟିଗଲାଣି। ତ ଦେଖନ୍ତୁ, ଏମିତି ପାଣି ଫୁଟିଗଲା। ଏବେ ମୁଁ ବ୍ୟାଟରକୁ ଆଧରେ ଆଡ଼୍ କରିଦେଉଛି, ଅଟାର ବ୍ୟାଟରକୁ ଦେଇକି ତାକୁ ଏମିତି ଗୋଳେଇବେ। ବିଲକୁଲ ବି ଡରିବେନି, ଭାବିବେନି ଯେ ପାଣି ହେଇଗଲା ବୋଲି, ସେ ଅଟୋମେଟିକ୍ ତାର ଟାଣିଦେବ। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବେ। ଟିକେ ସମୟ ହାଇ କଲା ପରେ ତାପରେ ପୁଣି ପୁରା ସ୍ଲୋ କରିଦେବେ, କାହିଁକି ନା ଅଟାଟା ସିଝିବନି, କାକରା ପିଠାଟା ଭଲ ଲାଗିବନି। ତ ଦେଖନ୍ତୁ, ଏମିତି ପୁରା ଗୋଳେଇ ଚାଲିଥିବେ। ମୁଁ ପୁଣି ଥରେ କହି ରଖୁଛି, କୌଣସି ଲମ୍ପସ୍ ଯେମିତି ରହିବନି, ସେମିତି ଗୋଳେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୋର ହେଇଗଲା। 5ରୁ 7 ମିନିଟ୍ ଲାଗିବ। ତାପରେ ଏବେ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ଆକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ମୁଁ ଆପଣମାନଙ୍କୁ କାକରା ପିଠା କରିକି ଦେଖେଇବି। ଦେଖନ୍ତୁ, ଏମିତି ଟିକେ ଥଣ୍ଡା ହେଇଗଲା। ତ ବ୍ୟାଟରଟା ଦେଖିଲେ କେମିତି ଭାବରେ ହେଲା। ବେଶୀ ବି କାଠୁଆ କରିବେନି। ତ ଅଟାରେ ଯେତେବେଳେ ବି ବନେଇବା ଆମେ, ବେଶୀ କାଠୁଆ ବି ହେବନି। ତ ଏମିତି ଭାବରେ ରହିଲା ପରେ ଏବେ ମୁଁ ଛାଣିବା ଷ୍ଟାର୍ଟ କରିବି। ଯେ ଆକୁ ଘିଅରେ ହାତରେ ଲଗେଇକି ବନେଇ ପାରିବେ, ତେଲରେ ବି ହାତରେ ଲଗେଇକି ବନେଇବେ, ନହେଲେ ସେ ଉଠିବନି ପରଫେକ୍ଟ ଭାବରେ। ତ ଏ ପାଖରେ ମୁଁ ତେଲ ଆଉ ଗୋଟେ ପ୍ୟାନ୍ରେ ମୋର ଗରମ କରିଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ସେପ୍ରେ, ମୋର ଆଉ ଟିକେ ତେଲ ଗରମ ହେବ, ତ ଅଳ୍ପ ଗରମ ହେଲା, ମୁଁ ତ ଏମିତି ଛୋଟ ଛୋଟ ସାଇଜ୍ର ସବୁ ଯାକ ଗଢ଼ି ଦେଖାଉଛି। ତାପରେ ଆପଣମାନଙ୍କୁ ଦେଖେଇବି ଛାଣିକି। ଏମିତି ସବୁ ଯାକ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆମେ ଆର ପାଖଟାକୁ ବି ଟିକେ ଉଲଟେଇ ଦେବା। ତ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଅଟାରେ ନ ପ୍ରସ୍ତୁତ କରିପାରିବେ, ତା ଦେହରେ ଟିକେ ମଇଦା ଆଡ଼୍ କରିଦେବେ, ଅଳ୍ପ 2 ଚାମଚ ପାଖାପାଖି ସୁଜି ଆଡ଼୍ କରିଦେବେ, ତ ସିଏ ବି ଇଜିରେ ଉଠିପାରିବ। ତ ଯଦି କରିକି ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଇଥିବ ଅଟାରେ, ତ ଆରାମରେ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା, ଯେମିତିକି ଆରିସା ପିଠା ଦେଖାଯାଉଛି। ଆଉ ଏଇଟା ଟିକେ ବେଶୀ ନରମ ହେବ। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ରଖୁଛି। ତ ଆଉ ଯେତିକ ମୁଁ ସବୁ ସାଙ୍ଗେ ସାଙ୍ଗେ ଯେତେବେଳେ ଅଟାରେ ବି ପ୍ରସ୍ତୁତ କରିବେ, ତ ସାଙ୍ଗେ ସାଙ୍ଗେ ସେପଟରେ ଗଢ଼ିବେ, ଏପଟରେ ଛାଣିବେ, ନହେଲେ ସେ ରହିବନି, ଲାଗିଯିବ। ତ ଏମିତି ଛାଣି ରଖିଲି। ତ ଆଉ ଗୁଡ଼ା ବି ମୁଁ ଦେଇଦେଉଛି।
ତ ଡେସ୍କ୍ରିପସନ୍ରେ ବି ମୁଁ ଲେଖିଦେବି ଯେ ଆ ଦେହରେ ଟିକେ ମଇଦା, ଅଟା ଆଉ ସୁଜି ଟିକେ ମିଶିକିନା କରିଦେଲେ ସେଇଟା ଆହୁରି ବଢ଼ିଆ ଭାବରେ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ତ ସାଙ୍ଗେ ସାଙ୍ଗେ ଯେତେବେଳେ ବି ଜନ୍ତୁଣିଟା ଜନ୍ତିବେ, ତ ସାଙ୍ଗେ ସାଙ୍ଗେ କରିବେନି, 15 ମିନିଟ୍ କି ଅଧଘଣ୍ଟା ଛାଡ଼ିଦେବେ, ନରମ ହେଲା ପରେ କରିବେ। ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲିବ। ତ ସେକେଣ୍ଡ ଷ୍ଟେପ୍ରେ ବି ଆକୁ କାଢ଼ିଦେଲି, ପୁଣି ବାକି ଗୁଡ଼ିକ ଯେଉଁ ଅଛି ତାକୁ ଦେଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ସବୁ ଯାକ ଗଢ଼ି ରଖିଲି ଆଉ ଛାଣିକି ବି ଆପଣମାନଙ୍କୁ ଦେଖେଇଦେଲି। ସେମ୍ ଷ୍ଟେପ୍ରେ ଆପଣ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଥରେ ବି କହି ରଖୁଛି, ଯଦି ଆପଣମାନେ ନୂଆ ନୂଆ ଅଟାରେ ବନେଇବେ, ତା ସାଙ୍ଗରେ 1 ଚାମଚ ସୁଜି, 2 ଚାମଚ ମଇଦା ମିଶାଇ ଦେବେ, ଆହୁରି ଇଜି ଭାବରେ ସେଇଟା ହେଇପାରିବ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ପୁଣି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।